ଜଳୁଅଛି ମୋର ଅନ୍ତର ହୃଦୟ ଆମ ମାତୃଭାଷା ପାଇଁ। ଏତେ ବୀତସ୍ପୃହା ଓଡ଼ିଆ ପୁଅର ହେଉଅଛି ଆଜି କାହିଁ? ନିଜ ଭାଷା ପ୍ରତି ମମତା ନାହିଁଟି ବୋଲାନ୍ତି ଓଡ଼ିଆ ଜାତି। ବିଦେଶୀ ଭାଷାକୁ ବଡ଼ ଭାବୁଛନ୍ତି, ନାହିଁ ଓଡ଼ିଆର ପ୍ରୀତି। କାହିଁ ପାଇଁ ଘୃଣା କରି ନିଜ ଭାଷା ଅନ୍ୟ ଭାଷାରେ ଆସକ୍ତ ହେଉଛନ୍ତି ଆଜି ନବଯୁବ ପିଢ଼ି, ମାଆକୁ ମାରିଣ ଲାତ। ଯେଉଁ ମାଟି ମା କୋଳରେ ଜନମି ଜୀବନ ବିତାଉଅଛୁ, ତାହାରି ଭାଷାକୁ ହେୟଜ୍ଞାନ କରି ଅପମାନ କରୁଅଛୁ। ଯାର ଦେହେ ନାହିଁ ଏ ଜାତି ରକତ, ତାହାର କି ଥିବ ପ୍ରୀତି? ସେ କାହୁଁ ଜାଣିବ ଓଡ଼ିଆର ଭାବ, ଅଲାଜୁକ ମୂଢ଼ମତି। ପ୍ରଦେଶେ ଆମର ଅରାଜକ ଘେରି ଅଶାନ୍ତି ଖେଳଇ ଏଠି। ରାହା ପାଇବାକୁ ଅସମର୍ଥ ରଙ୍କି ଦୁଷ୍ଟ ହସ୍ତେ ଚାବି କାଠି। ମୁଁ ନୁହେଁ କବି କି ନୁହଇ ଲେଖକ, ନୁହେଁ ମଧ୍ୟ ଜ୍ଞାନବନ୍ତ। କାହିଁକି କେଜାଣି ମୋହର ଅନ୍ତର ହେଉଅଛି ହନ୍ତସନ୍ତ। କେବେ ହେଲେ ଛୋଟ ନୁହେଁ ଓଡ଼ିଆ ତ ଅଛିଟି ଏହାର ମାନ। ଗର୍ବର ସହିତ କହି ମୁଁ ପାରିବି ମୋ ଭାଷା ଅଟେ ମହାନ। ଓଡ଼ିଶାର କୀର୍ତ୍ତି ଗୌରବ କଥା ପଡ଼ୁନାହିଁ କିରେ ମନେ? ଯେଉଁ ଜାତି ଯଶ ଏ ସାରା ବିଶ୍ୱରେ ବିଖ୍ୟାତ ଥିଲା ଦିନେ। ମନେ ପଡ଼ୁଅଛି ସାହିତ୍ୟ ସ୍ରଷ୍ଟାଙ୍କୁ ଯେଉଁମାନେ ସୁଲେଖକ, ତାଙ୍କ ପାଦପଦ୍ମେ ଶ୍ରଦ୍ଧାଞ୍ଜଳି ଦେଇ ନୁଆଁଉଛି ମୁଁ ମସ୍ତକ। ଆଶୀର୍ବାଦ ପାଇଁ କରେ ନିବେଦନ ସେହି ମହାପୁରୁଷଙ୍କୁ, ସରଗରୁ ଥାଇ ଶକତି ସାମର୍ଥ୍ୟ ଦିଅ ସାହିତ୍ୟ ସ୍ରଷ୍ଟାଙ୍କୁ। ଭାଷାର ଯୁଦ୍ଧରେ ଯେଉଁ କେତେଜଣ ଅଗ୍ରଣୀ ବିପ୍ଳବୀ ଥିଲେ, ଆପ୍ରାଣ ଉଦ୍ୟମ କରି ସେହିମାନେ ଭାଷାକୁ ବଞ୍ଚାଇଥିଲେ। ଉତ୍କଳ ଗୌରବ ଶ୍ରୀ ମଧୁସୂଦନ, କବି ଗଙ୍ଗାଧର ଭଳି, ଗୋଦାବରୀଶ ଓ ଫକୀରମୋହନ ପ୍ରାଣ ଦେଇଥିଲେ ଢାଳି। ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ ଜାତିର କଲ୍ୟାଣ ପାଇଁ, ଭକ୍ତ ମଧୁରାଓ କବି ରାଧାନାଥ ଆତ୍ମାକୁ ସମର୍ପି ଦେଇ ଗଢ଼ି ତୋଳିଥିଲେ ସୁନାର ରାଇଜ ଲେଖନୀ ମୁନରେ ତାଙ୍କ। ଶାନ୍ତିର ମଳୟ ବୁହାଇଲେ ଏଠି ହରି ସବୁ ଅରାଜକ। ସାହିତ୍ୟ ସ୍ରଷ୍ଟାଙ୍କୁ ମୋହର ଆହ୍ୱାନ, ଉଠ ପୁଣି ଥରେ ଜାଗି, ସୁନାର ରାଇଜ ଆସ ଗଢ଼ିବା ହେ ଓଡ଼ିଆ ଜାତିର ଲାଗି। ତୁମେମାନେ ବନ୍ଧୁ ଏ ଦୁର୍ଦିନ ବେଳେ ଯଦି ନ ଧରିବ ଅସ୍ତ୍ର, ବୁଡ଼ିଯିବ ନିଶ୍ଚେ ଏ ଓଡ଼ିଆ ଭାଷା, ରହିବ ଶରୀର ମାତ୍ର। ଗୁଣ୍ଡୁଚି ଭକତ ପରି ଏ ପାମର ଜାତି ସେତୁବନ୍ଧ ପାଇଁ, କର୍ମ କରିଯିବ ଅକୁଣ୍ଠ ଚିତ୍ତରେ, ପଛଘୁଞ୍ଚା ତାର ନାହିଁ। ନ ହେଉ ସେ ଧନ, ନ ହେଉ ସେ ମାନ, ନ ହେଉ ପୁତ୍ର ସନ୍ତାନ, ଏ ଓଡ଼ିଆ ଭାଷା ବଞ୍ଚି ପାରିଥିଲେ ସେଇଟା ମୋ ସ୍ୱାଭିମାନ, ସେଇଟା ମୋ ସ୍ୱାଭିମାନ।